Welcome back to my channel AD Explore Odisha. ତ ଫ୍ରେଣ୍ଡସ୍, ଆମେ ଆଜି ଯାଉଛୁ ଜଗତସିଂହପୁର ବୁଲିବା ପାଇଁ। ତ ଜାଣିନୁ କ'ଣ ବୁଲା ହବ କ'ଣ ନାହିଁ। ଆଉ ମୋ ଭାଇ ମୋ ସାଙ୍ଗରେ ଅଛନ୍ତି, ଜିତୁ ଭାଇ। ତାଙ୍କ ଆପାଚି ରେଡ଼ି ପୁରା ହବ, ତାଙ୍କ ଗାର୍ଲଫ୍ରେଣ୍ଡ ଦେଖା କରିଦେବା। ତ ଆଉ ଲେଟ୍ କରିବେନି, ଚାଲ ବୁଲିବାକୁ ଯିବା। Okay, let's go. ଆମେ ଏବେ ଫୁଲ ନଖରାରେ ଏବେ ରାଇଡ୍ କରୁଛେ ଧ୍ୟାନକୁଦ ଯିବା ପାଇଁ। ତ ଧ୍ୟାନକୁଦ ଭଲ ଫେମସ୍ ଗୋଟେ ଜଗନ୍ନାଥ ମନ୍ଦିର ଅଛି, ପୁରା ବଢ଼ିଆ। ଆଗରୁ ବି ଯାଇଛି କିନ୍ତୁ ଭିଡ଼ିଓ ବନେଇନି। ତ ଇଏ ହେଉଛି ଫୁଲ ନଖରା ଟ୍ରାଫିକ୍। ଅଲଗା ପ୍ରକାର ରୋଡ଼ ଭାଇ ନୁହଁ?
ହଁ, ଗାଁର ଯୋଉ ମହକ କୋଉଠି ନଥାଏ, କୋଉ ସହରରେ ପାଇବୁନି ଗାଁର ଯୋଉ ମହକ।
ଆମ୍ବ ଏବେ ହେଇଛି, ଆମ୍ବର ମହକ ମାନେ ଅଲଗା ପ୍ରକାର ଅଛି। ଏଇଠି ଆଗରେ ଅଛି, ଆମ୍ବ ଗଛ ଅଛି। ତ ଫ୍ରେଣ୍ଡସ୍, ଆମେ ପହଞ୍ଚୁ, ଗୋଟେ କ'ଣ ଦେଖାଉଛି ମ୍ୟାପ୍ରେ, ଦେଖାଉଛି କ'ଣ ନା କଲରଡ଼ା ବ୍ରିଜ୍ ଦେଖାଉଛି। ତ ସେଇ ବ୍ରିଜ୍ଟା ଆମେ କ୍ରସ୍ କରୁଛୁ। ତ ଆହୁରି ଆଗକୁ ଯିବାର ଅଛି, ତ ଚାଲ ଯିବା। ଫ୍ରେଣ୍ଡସ୍, ଆମେ ଏବେ ବରାଳ ବ୍ରିଜ୍ ପାଇଗଲୁ। ତ ଏଇଟା ହେଉଛି ଭାଇଙ୍କର ମାଣ୍ଡୁଘର ଗାଁ, ତ ଦେଖୁଥିବେ।
ଏ ମାଗିଆ।
ତ ଏବେ ଆଉ ଟିକେ ଆଉ ଅଳ୍ପ ଅଳ୍ପ ବାଟ ଅଛି ଧ୍ୟାନକୁଦ ଜଗନ୍ନାଥ ମନ୍ଦିର, ତ ବେଶୀ ବାଟ ନାହିଁ। ତ ଜଲ୍ଦି ଟିକେ ଜଗନ୍ନାଥ ଦର୍ଶନ ଟିକେ ହେଇଯିବ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓକେ, ଠିକ୍ ଅଛି। ଦେଖୁଥିବେ ପୁରା ମାନେ ଟୋଟାଲ ମହାନଦୀ ଶୁଖି ଯାଇଛି ଟୋଟାଲି।
ଆବେ ଏଇଟା ଆଉ।
ତ ଆମେ ଏବେ ଧ୍ୟାନକୁଦ ଜଗନ୍ନାଥ ମନ୍ଦିର ଯିବା ପାଇଁ ସର୍ଟକଟ୍ ରୋଡ଼ ନେଇଗଲୁ। ସିଏ ହେଉଛି ପୁରା ଏନ୍ଏଚ୍ଟା ପୁରା। ତ ଆମେ ବନ୍ଧ ବନ୍ଧ ଉପରେ ଯାଉଛୁ। ତ ସାଇଡ଼୍ ସାଇଡ଼୍ରେ ଦେଖୁଥିବେ ନଦୀ ସେ ସାଇଡ଼୍ ଅଛି। ତ ମୋତେ ଲାଗୁନି ଭଲ ଦେଖାଯାଉଥିବ ବୋଲି। ତ ଏଠି କିଛି ଚାଷବାସ କରାହେଇଛି। ତ ଚାଲ ଆଗକୁ ଯିବା, ବେଶୀ ଦୂର ବି ନାହିଁ ଆଉ। ତ ଭିଡ଼ିଓ ଲାଗି ରୁହନ୍ତୁ, ଓକେ, ଲାଇକ୍ କରନ୍ତୁ। ଓକେ, ଚାଲ ଯିବା। ଆମେ ଏବେ ବନ୍ଧ ରୋଡ଼ରେ ଆସୁଥିଲୁ, ପୁରା ନଦୀ କୂଳେ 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 କୂଳେ। ତ ପୁରା ଥଣ୍ଡା ପବନ ଗରମ ମିକ୍ସ ମିକ୍ସ ଆସୁଥିଲା ପୁରା। ତ ଦେଖୁଥିବେ, ଇଏ ହେଉଛି ଧ୍ୟାନକୁଦ ମନ୍ଦିର। ଜୟ ଜଗନ୍ନାଥ ପ୍ରଭୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫାଇନାଲି ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ। ଭଲ ଭଲ ଫୁଲ ବି ହେଇଛି ପୁରା ଗଛରେ, ପୁରା ମୁଣ୍ଡ ଖରାପ, ପୁରା ଫୁଲ ପୁରା ହେଇଛି। ତ ଚାଲ ଏବେ ବାବାଙ୍କୁ ଦେଇ ଜଗନ୍ନାଥ ଦର୍ଶନ କରିବା, ଆଉ ଲେଟ୍ କରିବାନି।
ପଡ଼ିଆ କୋଉଠି?
ଏତେ ଦୂର ଏଇଠି ଆଗରେ ଅଛି।
ଉଠିବ କୋଉଠି?
ଉଠିବା ଏପଟେ।
ଉପରକୁ ଟିକେ।
ଆମେ ଫାଇନାଲ ପହଞ୍ଚିଗଲୁ ଧ୍ୟାନକୁଦ ଜଗନ୍ନାଥ ମନ୍ଦିରରେ। ତ ପୁରା ଦେଖନ୍ତୁ ମନ୍ଦିର କେମିତି ଦେଖାଯାଉଛି। ତ ଆହୁରି ଭିତରକୁ ଗଲେ ଆପଣ ଦେଖାଉଛି। ଆଉ ଭାଇ ଆମର ପୁରା କ'ଣ ଦୀପ ଜାଳିବା କହୁଛନ୍ତି, କ'ଣ ଦୀପ ଲାଗିବ?
ଆଜ୍ଞା, ଦୀପ ତ ଲାଗିବ ନିହାତି। ଜଗନ୍ନାଥ ପାଖରେ ଗୁହାରି କରିବି ଆଜି ମୁଁ।
ସତରେ କ'ଣ?
ଜଲ୍ଦି ବାହାଘର ହେଇଯାଉ।
ଜଲ୍ଦି ବାହାଘର ହେଇଯାଉ। ଓହୋ, ଠିକ୍ ଅଛି, ଠିକ୍ ଅଛି, ଜଲ୍ଦି ବାହାଘର ହେଇଯିବ। ଚାଲ ଯିବା ଏବେ ଦର୍ଶନ ଟିକେ କରିବା। ତ ଫ୍ରେଣ୍ଡ, ଜଗନ୍ନାଥ ମନ୍ଦିର ଆସିଲା ପରେ ଟିକେ ଦୀପ ଜାଳିଦେବା ଟିକେ। ଭାଇଙ୍କର ବି ଦୀପ ରେଡ଼ି ହେଇଯାଇଛି। ଭାଇ କାହା ବି ଦୀପ ଜାଳିବ?
ଆଜି ନାଇଁ, କାହା ପାଇଁ, ନିଜ ପାଇଁ ରେ ଭାଇ।
ନିଜ ପାଇଁ ଜାଳିବ?
ଆଉ ନିଜ ନଥିଲେ ବାପର ନା।
ଓହୋ, ଠିକ୍ ଅଛି। ଚାଲ ଏବେ ଦର୍ଶନ ଟିକେ କରିବା, ଦର୍ଶନ ଟିକେ କରିବା, ପ୍ଲସ୍ ଦୀପ ଜଳାଇବା।
ଆଉ କ'ଣ କରିବା, ଦୁନିଆରେ ନିଜେ ହିଁ ସବୁ।
ମୋର ତ କେହି ନାହାନ୍ତି, ମୁଁ ନିଜ ପାଇଁ ଜାଳୁଛି।
ଆସ ବୁଲିକି ଆସିବା।
ଚାଲ ଚାଲ ବୁଲିବା। ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଦେଖୁଥିବେ ଇଏ ହେଉଛି ଧ୍ୟାନକୁଦ ଜଗନ୍ନାଥ ମନ୍ଦିର। ତ ଚାଲ ଏବେ ଜଗନ୍ନାଥ ଦର୍ଶନ କରିବା।
କିଏ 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 କିଏ?
ଇଏ ହେଉଛି ଗରୁଡ଼ ସ୍ତମ୍ଭ। ତ ଆଗରେ ଦେଖିଲେ ବହୁତ ବଡ଼ ଗରୁଡ଼ ସ୍ତମ୍ଭ, ଟିକେ ଟିକେ ଦେଖାଯାଉଛି ସେଇଠି। ସେଇଟା ହେଉଛି ଗରୁଡ଼ ସ୍ତମ୍ଭ। ଏଇଠି ଛୋଟ ଟିକେ ଅଛି। ପୁରା ବଢ଼ିଆ କାରୁକାର୍ଯ୍ୟ ହେଇଛି ପୁରା। ଫାଇନାଲି ଆମର ଜଗନ୍ନାଥଙ୍କ ଦର୍ଶନ ହେଇଗଲା। ତ ଏବେ ଭାଇଙ୍କର ଦର୍ଶନ କଣ ଭାଇ, ମନ ସମ୍ପୂର୍ଣ୍ଣ ହେଲା ପୁରା?
ନା, ମୋର ସମ୍ପୂର୍ଣ୍ଣ।
ଦୀପ ଜାଳିଲୁ, ବାବା ଜଗନ୍ନାଥ ଦର୍ଶନ କରିଦେଲୁ। ତ ଏବେ ନେକ୍ସଟ ଯିବା ସାରଳା ଟେମ୍ପଲ୍ ଯିବା। ତ ତାପରେ ହେଉଛି ଶିଆଲି ବିଚ୍। ତ ଚାଲ ଆଉ ଡେରି କରିବାନି, ଯିବା ଏବେ। ଆମର ଏବେ ଜଗନ୍ନାଥ ମନ୍ଦିର ଦର୍ଶନ ହେଇଗଲା ପୁରା। ତାପରେ ଟିକେ ଗରମ ମାନେ ମୁଣ୍ଡ ଖରାପ ଗରମ ହେଉଛି ପୁରା, ଝାଳ ଝାଳ ଟୋଟାଲ ଓଦା ଆମେ ହେଇଯାଇଛୁ। ତାପରେ ଟିକେ ବଟରସ୍କଚ୍ ଆଇସ୍କ୍ରିମ୍ ଖାଉଛୁ। ଖାଇସାରିଲା ପରେ ଯିବୁ, ତାପରେ ସାରଳା ମନ୍ଦିର ଯିବୁ। ଭିଡ଼ିଓ ଲାଗି ରୁହନ୍ତୁ, ଲାଇକ୍ ସେୟାର ସବସ୍କ୍ରାଇବ୍ କରନ୍ତୁ। ତ ଚାଲ ଯିବା। ନାଇଁ ନାଇଁ, ଯିବା ନାହିଁ, ଏବେ ଖାଇବା ଟିକେ।
ତ ଫ୍ରେଣ୍ଡ, ଦେଖୁଥିବେ ଆମେ ଏବେ ଆଇସ୍କ୍ରିମ୍ ଖାଇଲା ବେଳେ ମେଣ୍ଢା ପଳେଇ ଆସିଲେ ବୋଲି ହଂସ ମାନେ ପଳେଇଲେଣି ଥିରିକି। ବତକ ନା ହଂସ ଭାଇ ଏରାକ? ମାନେ ପୁରା ବତକ ପୁରା ଡିଷ୍ଟର୍ବ ପୁରା ଏକାଥରେ।
ହଂସ
ହଂସ ଏରାକ, ହଂସ ବଡ଼ ହେଇଥାଏ, ଏ ବତକ ଏରାକ। ମେଣ୍ଢା ପଳେଇଲେ ପାଣି ତାଙ୍କର ଡିଷ୍ଟର୍ବ ହେଇଗଲା, ସବୁ ପଳେଇଲେ ସବୁ ମଝିକୁ ପୁରା ଏକାଥରେ। ହଉ, ତ ଫ୍ରେଣ୍ଡସ୍, ଆମେ ଏବେ ଜଗନ୍ନାଥ ଦର୍ଶନ ସରିଲା, ଖିଆ ପିଆ ବି ଆମର ସରିଲା। ତ ଏବେ ଆମେ ଚାଲିଲୁ ପୁରା ସାରଳା ମନ୍ଦିର ଦର୍ଶନ କରିବା ପାଇଁ। ତ ଏବେ ଆମ ଗାଡ଼ି ପୁରା ଉଠିବ କୁଆଡ଼େ ନା ବନ୍ଧ ଉପରକୁ ପୁରା।
କେତେ ନମ୍ବର ଉଠିବ?
ତ ଫ୍ରେଣ୍ଡସ୍, ଆମର ଏବେ ଆରମ୍ଭ ହେଲା ସାରଳା ଯିବା ପାଇଁ। ତ ଜୟ ମା ସାରଳା।
ଜୟ ମା ସାରଳା।
ତ ଚାଲ ଏବେ ଦେଖିବା, ମାଆଙ୍କୁ ଦେଖିବା, ଦର୍ଶନ କରିବା। ତ ଇଏ ଆମର ଜର୍ଣ୍ଣି ଆରମ୍ଭ ହେଲା ସାରଳା ଦର୍ଶନ କରିବା ପାଇଁ। ତ ଚାଲ, ଭିଡ଼ିଓ ଲାଗି ରୁହନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍। ପୁରା ଅଧା ବାଟରେ ପହଞ୍ଚୁ, ଆହୁରି ପୁଣି ସାରଳା ମନ୍ଦିର ବହୁତ ଦୂର ଅଛି। ମାନେ ଏତେ ଗରମ ଯେ ଲାଷ୍ଟ ପୁରା ପଇଡ଼ ପାଣି ପିଆ ହେଉଛି। ଭାଇଙ୍କର ବି ଅଧା ପିଇ ସାରିଲାଣି ପୁରା। ତ ଟୋଟାଲ ପଇଡ଼ ପାଣି ପିଆ ବି କରିବା, ପୁଣି ଯିବା। ମାନେ ଖରା ମାନେ ମୁଣ୍ଡ ଖରାପ ଖରା ହେଉଛି ମାନେ ଆଉ କହିବା କଥା ନାହିଁ। ତ ସାରଳା ମନ୍ଦିର ଆଉ ଜଷ୍ଟ ରହିଲା 20 କିଲୋମିଟର ରହିଲା, ଦେଖୁଥିବେ ମ୍ୟାପ୍ରେ ଆପଣ ଦେଖୁଥିବେ। ତ ଚାଲ ଆହୁରି ଆଗକୁ ଯିବା। ତ ଦେଖୁଥିବେ, ମାନେ ଖରା ମାନେ ପୁରା ମୁଣ୍ଡ ଖରାପ ଖରା ହେଉଛି। ତ ଏବେ ଆମେ ଜଗତସିଂହପୁର ମାର୍କେଟ କ୍ରସ୍ କରୁଛୁ। ତ ଆଉ ଆଗକୁ ରହିଲା ସାରଳା ମନ୍ଦିର। ଦେଖନ୍ତୁ, ଇଏ ହେଉଛି ଜଗତସିଂହପୁର ସିଟି, ମାନେ ପୁରା ମେନ୍ ମାର୍କେଟଟା ପୁରା ତାର।
ଭାରି ଭଲ ଲାଗୁଛି।
ତ ଫ୍ରେଣ୍ଡସ୍, ଆମେ ଏବେ ଜଗତସିଂହପୁରର ମା ଶାରଳାଙ୍କର ମାନେ ମନ୍ଦିର ଯାଇ ରୋଡ଼ରେ ପୁରା ଅଛୁ, ପରଫେକ୍ଟ ରୋଡ଼ରେ ପୁରା। ତ ଚାଲ ଆଉ ଡେରି କରିବାନି, ମାଆଙ୍କ ପାଖକୁ ଜଲ୍ଦି ପହଞ୍ଚିବା ଆମେ। ତ ଇଏ ତ ଫ୍ରେଣ୍ଡସ୍, ଆମେ ଫାଇନାଲି ପହଞ୍ଚିଗଲେ ସାରଳା ମନ୍ଦିରରେ। ତ ଦେଖିପାରୁଥିବେ, ଇଏ ହେଉଛି ସାରଳା ମନ୍ଦିର ପରିସର ପୁରା।
ଏଇଟା ସାରଳା
ତ ଇଏ ହେଉଛି ମାଆଙ୍କର ମେନ୍ ଗେଟ୍ଟା ପୁରା।
ଏଇଟା ସାରଳା ମନ୍ଦିର।
ଚାଲ ଆମେ ଫାଷ୍ଟ ବାଇକ୍ ପାର୍କିଂ କରିଦେବା, ତାପରେ ଯିବା। ଦେଖୁଥିବେ, ଏବେ ଜଷ୍ଟ ଖାଲି ଫ୍ରଣ୍ଟକୁ ଆସୁ ଆସୁ ଭଲ ମନ୍ଦିର ପୁରା ସଜା ହେଇଛି, ପୁରା ଅଲଗା ପ୍ରକାର ସଜା ହେଇଛି ପୁରା। ଦେଖନ୍ତୁ, ମାନେ ଅଲଗା ପ୍ରକାର ଲାଗୁଛି ପୁରା, ମସ୍ତ ଲାଗୁଛି ନା? ତ ଫ୍ରେଣ୍ଡସ୍, ଆମେ ଫାଇନାଲି ଏବେ ସାରଳା ମନ୍ଦିର ଭିତରେ ଅଛୁ। ତ ଭାଇ, ଦୀପ ଲଗେଇବା ଏଇଠି।
ନାଇଁ, ଏଠି ଦୀପ ଲଗେଇନି, ଏଠି ମୁଣ୍ଡିଆ ମାରିଦେବି।
ଓ ଧ୍ୟାନକୁ ଜଗନ୍ନାଥ ମନ୍ଦିର ଦୀପ ଲଗେଇବା ହେଲେ ଏଠି ହବନି।
ଜଗା ଏଠି ଖାଲି ମୁଣ୍ଡିଆ ମାରିଦେଇ ପଳେଇ ଆସ।
ହଉ, ଠିକ୍ ଅଛି, ଚାଲ ଏବେ ଦୀପ ଲଗେଇବା ଆଉ ଏଠି ବୁଲାବୁଲି କରିବା ଟିକେ। ତ ଫ୍ରେଣ୍ଡ, ଦେଖୁଥିବେ, ଇଏ ହେଉଛି ମା ଶାରଳାଙ୍କର ଭୋଗ ଭଣ୍ଡାର। ତାପରେ ରାଇଟ୍ ସାଇଡ଼୍ ଗଲା ପରେ ଆପଣ ଯାହା ପୂଜା ଜିନିଷ କିଣିପାରିବେ, ନହେଲେ ଭାଇଙ୍କ ଭଳିଆ ବ୍ରେସଲେଟ୍ କିଣିଥାନ୍ତେ, କିନ୍ତୁ ଭାଇ କିଣିପାରିଲେନି। କ'ଣ ମାଳି ମିଳିଲାନି?
ମାଳି କିଣିଲେନି, ଭଲ ଲାଗିଲାନି।
ଆଉ ମିଳିଲାନି ତାହେଲେ? ହଉ, ତ ମାଳି ତାଙ୍କୁ ମିଳିଲାନି। ତ ଆପଣ ଏଠି ଭୋଗ କିଣିପାରିବେ, ତ ପ୍ଲସ୍ ଏଠି ଯାହା ଭୋଗ କିଣିବା କିଣିବେ, ଦଶ ଯାହା ଫଟୋ କିଣିବେ କିଣିବେ। ଏପଟେ ଅଛି, ଆପଣ ମାନସିକ ଯାହା କରିବେ, ବାନ୍ଧାବାନ୍ଧି କରିବେ, ସବୁ ଅଛି ଏଠି। ଆଉ ଇଏ ତ ହେଉଛି ମାଆଙ୍କ ମନ୍ଦିରଟା, ପୁରା ମସ୍ତ, ଥଣ୍ଡା ଲାଗୁଛି, ଭିତରଟା ବି ଭଲ ଲାଗୁଛି। ଆପଣ ଦେଖୁଥିବେ, ଗୋଟେ ପୁରା 360 ଆଙ୍ଗେଲ କରିଦେଉଛି ପୁରା। ତ ଫ୍ରେଣ୍ଡସ୍, ଆମର ଏବେ ସାରଳା ମନ୍ଦିର ପୁରା ଭଲସେ ବୁଲାବୁଲି ହେଲା। ଯେହେତୁ କ୍ୟାମେରା ଭଲସେ ଆଲାଉ ନାହିଁ ଭିତରକୁ, ତ ଆମେ କରିପାରିଲୁନି, କିନ୍ତୁ ଆମେ ଦର୍ଶନ କଲୁ। ତ ଆପଣ ବି ଆସିଲେ ଖାଲି ଦର୍ଶନ କରିଦେବେ। ତ ମାନେ ମନ୍ଦିର ପୁରା ବଢ଼ିଆ ହେଇଛି। ଭୋଗରାଗ କିଣିବା ବି ଅଲଗା ସେକ୍ସନ୍ ରହିଛି, ଆପଣ ତାଙ୍କର ମାଆଙ୍କ ଭୋଗ କିଣିବା ବି ଅଲଗା ସେକ୍ସନ୍ ରହିଛି, ଆଉ ଆପଣ ଭାଇଙ୍କ ଭଳିଆ ମାଳି କିଣିବା ବି ଅସୁବିଧା ଅଛି। ତ ଭାଇ, କେମିତି ଲାଗିଲା ବୁଲିବା ପାଇଁ?
ଭାଇ, ବଢ଼ିଆ ଲାଗିଲା ବୁଲିବା ପାଇଁ। ଆସନ୍ତୁ, ଆପଣ ବି ଆସନ୍ତୁ ଆଉ ବୁଲନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ।
ଭାଇ, ଏବେ ନେକ୍ସଟ ଯିବା କୁଆଡ଼େ?
ନେକ୍ସଟ ଶିମିଳି, ଆଉ ଶିମିଳି ସି ଭିତରେ ଡେଇଁବା ଯାଇକି।
ଶିମିଳି ନୁହଁ, ଶିଆଳି।
ଶିଆଳି ସି ଭିତରେ ଡେଇଁବା।
ତ ଶିଆଳି ବି ଚାଲନ୍ତୁ ବୁଲିବାକୁ ଯିବା। ଚାଲ ଏବେ let's go. ତ ଫ୍ରେଣ୍ଡସ୍, ତ ଆମେ ଟିକେ ଭାଇର ମୋର ଟିକେ ବ୍ରେକ୍ ନେଇ ଟିକେ କ'ଣ ନା ଟିକେ ରିଲ୍ ଟିକେ କରିବେ। ତ ଜାଣିନୁ ଆମେ କେଉଁ ଗାଁ ମଝିରେ ଅଛୁ କି କେଉଁ ଗାଁ, ମାନେ କହିବାକୁ ଗଲେ ଗହୀର ଭିତରେ ଅଛୁ। ତ ସବୁ ଟିକେ ଥଣ୍ଡା ଲାଗିଲା ଟିକେ, ତ ବରଗଛ ଟିକେ ଅଛି ଆମର ଟିକେ 1 ନମ୍ବର, 2 ନମ୍ବର, 3 ନମ୍ବର ସବୁ ଟିକେ ହେଇଗଲା। ଆଉ ଭାଇ, କ'ଣ ରିଲ୍ କରିବେ?
ଦେଖୁଛି ଗୀତ ଖୋଜୁଛି ରେ ପୁଅ।
ହଁ, ହଉ, ଭାଇଙ୍କ ରିଲ୍ ସରିବ, ତାପରେ ଅଛି ତ ଆମ ଶିଆଲି ବିଚ୍ ଯିବା, ଭଲସେ ଟିକେ ଗାଧା ଗାଧି କରିବା। ଜାଣିନି କ'ଣ ହବ କ'ଣ ନାହିଁ। ତ ଠିକ୍ ଅଛି।
ଆମେ ଏବେ ଶିଆଳି ବିଚ୍ ପାଖାପାଖି ପୁରା ହେଇଗଲୁଣି। ତ ସାଇଡ଼ରେ ଦେଖନ୍ତୁ, ମାନେ ଚୁଙ୍ଗୁଡ଼ି ଚାଷ ନା କ'ଣ, ଚୁଙ୍ଗୁଡ଼ି ଚାଷ କରାହେଉଛି। ତ ମାନେ ଦି ପଟେ ପୁରା ମାନେ ଅଲଗା ପ୍ରକାର ଲାଗୁଛି ପୁରା। ମାନେ ଏଠି ଖାଲି ଚିଙ୍ଗୁଡ଼ି ଚାଷ, ମାନେ ଅଲଗା ଚାଷ ହିଁ କିଛି ହେଉନି। ତ ପବନ ମାନେ ମୁଣ୍ଡ ଖରାପ ପବନ, ମାନେ ଗରମ ପବନ ଥଣ୍ଡା ପବନ ମିଶିକି ପୁରା ଆସୁଛି ପୁରା। ତ ଆପଣମାନେ ଆସନ୍ତୁ, ପୁରା ଭଲସେ ଏନ୍ଜୟ କରିବେ। ମାନେ ଏତେ ଅଲଗା ଲାଗୁଛି, ମାନେ ମୁଣ୍ଡ ଖରାପ। ମାନେ ପବନ ହେଉଥିବ, ମୋତେ ଲାଗୁଛି ଆପଣ ବୋଧେ ଭଏସଟା କ୍ଲିୟର ହେଉନଥିବ, କିନ୍ତୁ ମାନେ ପବନ ମାନେ ଅଲଗା ପ୍ରକାର ପବନ ହେଉଛି। ତ ଚାଲ ଭାଇ, କ'ଣ ଲାଗୁଛି କ'ଣ?
ରେଡି।
ହଁ, ରେଡ଼ି।
ଖାଲି ବିଚ୍ ଆଇଲେ ଡେଇଁବି।
ବିଚ୍ ଡେଇଁବ? ହଉ, ଠିକ୍ ଅଛି, ଚାଲ। ଫ୍ରେଣ୍ଡ, ମାନେ ଏତେ କଷ୍ଟ ପରେ ପୁରା ପହଞ୍ଚିଗଲା ଆମେ ପୁରା ଶିଆଲି ବିଚ୍ରେ। ତ ଦେଖନ୍ତୁ, ପୁରା ଶିଆଲି ବିଚ୍ ପୁରା ଅଛି ପୁରା ପାଖରେ ପୁରା ଏକାଥରେ। ମାନେ ଏମିତି ମଜା ଲାଗୁଛି, ମୁଣ୍ଡ ଖରାପ ମଜା ଲାଗୁଛି ପୁରା ଏକାଥରେ। ତ ଏପଟେ ପଛପଟେ ଝାଉଁବଣକୁ, ତାପରେ ଏପଟେ ହେଉଛି ପୁରା ସମୁଦ୍ର ପୁରା। ତ ଏଠି କିଛି ବ୍ୟାରିକେଡ଼ ବନା ହେଇଛି, ଯେମିତି କିଛି ପାଣି ଆଗକୁ ନଯିବ ବୋଲି। ଆଉ ଇଏ ହେଉଛି ୱାଚିଂ ଟାୱାର ଅଛି, ପୁରା ପିଙ୍କ କଲର୍ ଦେଖାଯାଉଥିବ। ତ ଆଉ କିଛି ସମୟ ପରେ ଟିକେ ଗାଧା ଗାଧି କରିବା, ଭଲସେ ଏନ୍ଜୟ କରିବା। ଆପଣମାନେ କେବେ ଆସନ୍ତୁ, ଭଲସେ ପୁରା ଏନ୍ଜୟ କରିବେ। ଆଉ କ'ଣ କହିବି, ମାନେ ଏତେ ଖୁସି ଲାଗୁଛି, ମାନେ ମୁଣ୍ଡ ଖରାପ ଖୁସି ଲାଗୁଛି। ଫୁଲ୍ ରେଡ଼ି କରିବ, ଫୋନ୍ ଚଲେଇଲା ପରେ କରିବି। ରେଡ଼ି ରେଡ଼ି, ଚାଲୁ ଚାଲୁ।
ହଁ, ଚାଲ। କୋଉଟା ନେଇକି ବୁଲେଇ ଦେଇ ପାରିବେ ଗାନ୍ଧୀ ମରେଇବୁ। ଆଦିତ୍ୟ।
ହ୍ୟାଲୋ ଫ୍ରେଣ୍ଡ, ଆଶା କରୁଛି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ତ ଗୋଟେ ଭିଡ଼ିଓ ଭଲ ଲାଗେ ଯଦି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଶିଆଳି ବିଚ୍ ମାନେ ବହୁତ କଷ୍ଟରେ, ମାନେ କେତେଟା ଗାଁ ଦେଇକି ଆସିଲା ପରେ, ମୋତେ ଲାଗୁଛି 30-40ଟା ଗାଁ ଦେଇକି ଆମେ ଆସିଥିବୁ ବୋଧେ। ତ ବହୁତ ମସ୍ତ ଲାଗିଲା, ପୁରା ଭଲସେ ଏନ୍ଜୟ କଲୁ। ଆଉ ଏତିକି କଥା, ଏଠି ଯଦି ଖାଇବାକୁ ଚାହୁଁଛନ୍ତି ବାହାରୁ କିଣିକି ଆଣି ଆସନ୍ତୁ ଖାଇବା ପାଇଁ, ନହେଲେ ମାନେ ବହୁତ ପଇସା ଏଠି ମାନେ ଯାହା ବି ଖାଇବା ପାଇଁ। ତ ମିଲ୍ ଯେତିକି ରହୁଛି ତ 120 ଟଙ୍କା, ମାନେ ବହୁତ ବି ହେଇଯାଉଛି। ମାନେ ସେଇ ମାନେ ପଇସା ଅନୁସାରେ ସେତିକି କ୍ୱାଣ୍ଟିଟି ବି ମାନେ ଖାଇବା ନାହିଁ। ତ ଠିକ୍ ଅଛି, ଯଦି ଆସୁଛନ୍ତି ପୁରା ଭଲସେ ଖାଇବା ପାଇଁ ଆସନ୍ତୁ ଆଉ ଭଲସେ ଏନ୍ଜୟ କରନ୍ତୁ। ମାନେ ବଢ଼ିଆ ଜାଗା ବି ହେଇଛି। ତ ଫଟୋ ସୁଟ୍ କରିବା ପାଇଁ ମାନେ ଏଇଟା ହେଇ କାଠ, କିନ୍ତୁ ପ୍ରକୃତରେ କାମ ଆର କାମ ହେଉଛି କ'ଣ ନା ପାଣି ସୁଅଟାକୁ ଟିକେ ନିୟନ୍ତ୍ରଣ କରିବ। ତ ଠିକ୍ ଅଛି। ତ ଭାଇ, କେମିତି ଲାଗିଲା ବୁଲିବା ପାଇଁ?
ଭାଇ, ଫୁଲ୍ ଏନ୍ଜୟ। ଆପଣମାନେ ବି ଆସନ୍ତୁ ଆଉ ଏନ୍ଜୟ କରନ୍ତୁ।
ତ ଠିକ୍ ଅଛି, ଯଦି ଭିଡ଼ିଓ ଭଲ ଲାଗିଛି ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you. ତ ନେକ୍ସଟ ଭିଡ଼ିଓ ଦେଖା ହେବା। ଓକେ, ତ ବହୁତ ଦିନ ଲେଟ୍ ଟିକେ ହେଇଗଲା ଭିଡ଼ିଓ ଅପଲୋଡ଼ କରିବା ପାଇଁ, ୱାନ୍ ମନ୍ଥ ପରେ ହେଇଗଲା। ତ ଠିକ୍ ଅଛି, ଓକେ, ଗୁଡ୍ ବାଏ।